ଅର୍ପିତାଙ୍କ ଫୋନ୍ ସୁଇଚ୍ ଅଫ୍। ସୁଇଚ୍ ଅଫ୍ କରି କଣ୍ଠଶିଳ୍ପୀ ଅର୍ପିତା ଏବେ କେଉଁଠି? ଚର୍ଚ୍ଚା ହେଉଛି ଫୋନ୍ ସୁଇଚ୍ ଅଫ୍ କରି କୁଆଡ଼େ ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ଜଣାଶୁଣା କଣ୍ଠଶିଳ୍ପୀ ତଥା mega star of Odisha, voice of Odisha Human ସାଗରଙ୍କର ମୃତ୍ୟୁ ହେବା ପରେ ତାଙ୍କ ମା, ତାଙ୍କ ମ୍ୟାନେଜର ଆଉ ତାଙ୍କ ବାନ୍ଧବୀ ଅର୍ପିତା, ହଁ, ଅର୍ପିତା ଚୌଧୁରୀଙ୍କ ନାଁ ନେଇଥିଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ ହାତ ଅଛି ବୋଲି ଖୁଲମ ଖୁଲା କହିଥିଲେ, ଚିତ୍କାର କରି କହିଥିଲେ, ଅର୍ପିତା, ଅର୍ପିତା, ଅର୍ପିତା ଚୌଧୁରୀ ହିଁ ମୋ ପୁଅର ମୃତ୍ୟୁ ପାଇଁ ଦାୟୀ। ଦର୍ଶକ ବନ୍ଧୁ, ଏହାପରେ ଅର୍ପିତା ଚୌଧୁରୀକୁ ସବୁ ଗଣମାଧ୍ୟମ ପ୍ରତିନିଧି ଫୋନ କରିଥିଲେ। ଦର୍ଶକ ବନ୍ଧୁ, ଆମେ ବି ଫୋନ କରିଛୁ, କିନ୍ତୁ ଅର୍ପିତାଙ୍କ ଫୋନ ସୁଇଚ୍ ଅଫ୍ ଆସୁଛି। ଆଉ ଚର୍ଚ୍ଚା ହେଉଛି ଅର୍ପିତା କୁଆଡ଼େ ଫୋନ ସୁଇଚ୍ ଅଫ୍ କରି ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି। ଆଉ ଏମିତି ବି ଚର୍ଚ୍ଚା ହେଉଛି, ଦିନେ ସୋନାଲି ନନ୍ଦ, ମଡେଲ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପାଇଁ ତାଙ୍କୁ ଦାୟୀ କରାଯାଉଥିଲା। ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଥିଲେ ସୋନାଲି ନନ୍ଦ। ଆଉ ମଡେଲ ସୌମ୍ୟ ବା ତାଙ୍କ ବନ୍ଧୁ, ତାଙ୍କ ପ୍ରେମିକର ମୃତ୍ୟୁ ହେବା ପରେ ତାଙ୍କ ମା, ମାନେ ପ୍ରେମିକର ମା ଯେତେବେଳେ ସୋନାଲି ନନ୍ଦଙ୍କ ନାଁ କହିଥିଲେ, ଥାନାରେ ଅଭିଯୋଗ ହୋଇଥିଲା, ସେତେବେଳେ ସୋନାଲି ନନ୍ଦ କୁଆଡ଼େ ଗାୟବ ହୋଇଯାଇଥିଲେ। ଏପର୍ଯ୍ୟନ୍ତ ବି ସେ ଟ୍ରାକକୁ ଫେରି ନାହାନ୍ତି। ଏବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ କି ଅନ୍ ହେଲାଣି ତାହା ଆମେ କହିପାରିବୁନି, କିନ୍ତୁ ସେତେବେଳେ ଫୋନ୍ ସୁଇଚ୍ ଅଫ୍ କରି ପୁରା ଟ୍ରାକ୍ରୁ ବାହାରି ଯାଇଥିଲେ ସୋନାଲି ନନ୍ଦ। ଏବେ ସୋନାଲି ନନ୍ଦଙ୍କର କ୍ୟାରିୟର କୋଉଠି, ସେ କେଉଁଠି, ତାହା କେହି ଜାଣିନଥିବେ। କିନ୍ତୁ ଏବେ ଅର୍ପିତା ଚୌଧୁରୀ କେଉଁଠି କ'ଣ କରୁଛନ୍ତି ତାହା ବି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, କାରଣ ହ୍ୟୁମାନ ସାଗରଙ୍କ ମା ଅର୍ପିତା ଚୌଧୁରୀଙ୍କ ନାଁ ନେଇଛନ୍ତି, ତାଙ୍କ ପୁଅ ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀଙ୍କୁ ଦାୟୀ କରିଛନ୍ତି। ଆଉ ଏବେ ଅର୍ପିତା ଚୌଧୁରୀଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, ଯେତେ ଲଗାଇଲେ ବି ଫୋନ୍ ଲାଗୁନାହିଁ, କାରଣ ଅର୍ପିତା ଚୌଧୁରୀ କୁଆଡ଼େ ଫୋନ୍ ସୁଇଚ୍ ଅଫ୍ କରି ଓଡ଼ିଶା ବାହାରକୁ ଚାଲି ଯାଇଥିବା ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।